ରାଷ୍ଟ୍ରୀୟ ଗୀତକୁ ଶୁଣି ନାକ ଟେକିଲେ ସୋନିଆ। ବନ୍ଦ କର, ବନ୍ଦ କର କହିଲେ। ଏତେ ସମୟ କାହିଁକି ଚାଲିଲା ବୋଲି ଆପତ୍ତି ଉଠାଇଲେ। କଂଗ୍ରେସରୁ ଯେମିତି ପିଛା ଛାଡୁନି ବିବାଦ। ଏଇ କିଛି ଦିନ ହେଲା ରାହୁଲ ଗାନ୍ଧୀଙ୍କ ଗୋଟିଏ ପରେ ଗୋଟିଏ ମନ୍ତବ୍ୟ ଦଳ ପାଇଁ ଅଡୁଆ ସ୍ଥିତି ସୃଷ୍ଟି କରୁଥିବା ବେଳେ ଏବେ ମା ସୋନିଆ ଗାନ୍ଧୀଙ୍କ ବ୍ୟବହାର ଆଉ ଆଚରଣ ଏବେ ନୂଆ ବିବାଦ କଂଗ୍ରେସକୁ ଅଡୁଆରେ ପକାଇଛି। ଗତକାଲି କଂଗ୍ରେସ କାର୍ଯ୍ୟାଳୟରେ ଯାହା ଘଟିଲା ତାକୁ ବର୍ଣ୍ଣନା କରିବେ ବା କେମିତି? ଏଇ ଦେଖୁନାହାନ୍ତି, ପତାକା ଉତ୍ତୋଳନ ପରେ ଜାତୀୟ ଗୀତ ବନ୍ଦେ ମାତରମ୍ ଗାଇବା ଆରମ୍ଭ ହୋଇଥିଲା। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ସହ ସୋନିଆ ବି ସେଠି ଉପସ୍ଥିତ ଥିଲେ। ସବୁ ଠିକ୍ ଥିଲା, ହେଲେ ବନ୍ଦେ ମାତରମ୍ ଅଧା ବୋଲାଯିବା ବେଳେ ବିରକ୍ତି ପ୍ରକାଶ କରିଥିଲେ ସୋନିଆ। ଅଟକାଇବାକୁ ଇସାରା ଦେଇଥିଲେ, ତଥାପି ଅଟକି ନଥିଲା। ଯେଉଁମାନେ ଜାତୀୟ ଗୀତ ଗାଉଥିଲେ ସେମାନେ ବୋଧେ ବୁଝିଥିଲେ ୟା ମହତ୍ତ୍ୱ, କିନ୍ତୁ ସୋନିଆ ମ୍ୟାଡାମ ରାଗିକି ଫଁ ଫଁ। ଏମିତିକି ରାହୁଲଙ୍କୁ ବି ଇସାରା କରିଥିଲେ, ହେଲେ ରାହୁଲ ଗାନ୍ଧୀ ନା ଶୁଣିଲେ ନା କିଛି କଲେ। ଶେଷରେ ବାଧ୍ୟ ହୋଇ ଖଡ଼ଗେଙ୍କୁ ଇସାରା କଲେ। ଏହି ଘଟଣା ଏବେ ଜାତୀୟ ରାଜନୀତିକୁ ସରଗରମ କରିଛି। ବିଜେପି ସିଧା କଂଗ୍ରେସର ଜାତୀୟତାବାଦକୁ ନେଇ ପ୍ରଶ୍ନ ଉଠାଇଛି। ଖାଲି ସେତିକି ନୁହେଁ, ସୋନିଆ ଆଉ ରାହୁଲଙ୍କ ବ୍ୟବହାର ଦେଶକୁ ଲଜ୍ଜିତ କରିଥିବା ଅଭିଯୋଗ କରିଛି। ଅପରପକ୍ଷେ ବିଜେପିର ଅଭିଯୋଗ ଆଉ ଘଟଣାକୁ ନେଇ କଂଗ୍ରେସ ଯେତେ ପ୍ରତିକ୍ରିୟା ଦେଲେ ବି ବିବାଦ ଥମୁନି। ଜାତୀୟ ସଙ୍ଗୀତ ଜନଗଣ ପୂର୍ବରୁ ଜାତୀୟ ଗୀତ ବନ୍ଦେ ମାତରମ୍ ଗାଇବା ବାଧ୍ୟତାମୂଳକ। ଯେଉଁଭଳି ଭାବେ ସମ୍ମାନ ଜାତୀୟ ସଙ୍ଗୀତକୁ ଦିଆଯାଉଛି, ସେପରି ଜାତୀୟ ଗୀତକୁ ବି ଦିଆଯିବା ନିୟମ ରହିଛି। ଏଭଳି ଅବମାନନା ଆଦୌ ଗ୍ରହଣୀୟ ନୁହେଁ। Bureau report, Odisha News Now.
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।